ରଘୁ କାକା, ତମେ କଣ ଜାଣିନ କି ରଘୁ କାକା, ମଝିଆ ଭାଇ ମନ୍ଦିରରେ ବାହା ହେଇକି ଘରକୁ ଆସୁଛି।
କଣ ହେଲା?
ହଁ।
ଆକାଶ ବାହା ହେଇଗଲା?
ହଁ।
କଣ ସେ ସବୁ ତ କିଛି ନାହିଁ, କାହା କିଛି ନ ଜଣେଇ ନିଜକୁ ନିଜେ ଠିକ କରି ବାହା ହେଇଗଲା?
ବାହା ହେଇଗଲା ନୁହେଁ ରଘୁ କାକା, ଭାଇ ଅଲରେଡି ବାହା ହେଇ ସାରିଛି। ଆଉ ଭାଉଜ ଆସି ଘର ସାମ୍ନାରେ ଅପେକ୍ଷା କରିଛନ୍ତି କେବଳ ବଡ଼ ଭାଇଙ୍କର ପରମିଶନକୁ। ଆଉ ପରମିଶନ ମିଳିଗଲେ ସେ ଘର ଭିତରକୁ ପ୍ରବେଶ କରିବେ।
ଓହୋ, କି କଳିକାଳ ହେଲା ରେ! ଆମ ଆକାଶ ଭଳିଆ ପିଲା ପୁଣି।
ମୋର ଭୁଲ ହେଇଛି ରଘୁ କାକା। ପରିସ୍ଥିତିରେ ପଡ଼ି ମତେ ହଠାତ୍ ଏମିତି ଗୋଟେ ଡିସିସନ ବାଧ୍ୟ ହେଲି।
ଆକାଶ।
ରଘୁ କାକା।
ଆରେ, ରଘୁ କାକାଟା ତମର ପଡୋଶୀ ହେଲେ ବି ସଦାବେଳେ ତମ ମାନଙ୍କ ସୁଖ ଦୁଃଖରେ ସେ ଠିଆ ହେଇଛି। ଆଜି ଏତେ ବଡ ଘଟଣା ଘଟିଗଲା, ଅଥଚ ତୁ ତା ଆଗରୁ ତୁ ମତେ ଟିକେ ଜଣେଇ ପାରିଲୁନି। ଆରେ, ତୋ ବଡ ଭାଇ ସୁର କଥା ତୋର ଟିକେ ମନେ ପଡିଲାନି? ଏତେ ବଡ ସ୍ୱାର୍ଥପର ତୁ ହେଲୁ କେମିତି?
ଭାଇ, ଗୋଟେ ବୁଝ ତ ଟିକେ ପ୍ଲିଜ, ମୋର ଭୁଲ ହେଇଛି କାକା।
ଆରେ, କଣ ଭୁଲ? କଣ କହି ବୁଝେଇବି ତାକୁ? ଯିଏ ନିଜ ଜୀବନକୁ ସଳିତା ପରି ଜାଳି ଜାଳି ତମ ମାନଙ୍କୁ ଏ ଦୁନିଆରେ ଆଲୋକ ଦେଖେଇଛି, ତାକୁ କି ଭାଷାରେ ବୁଝେଇବି ମୁଁ?
ଆମକୁ ନହେଲେ ନାହିଁ, ଅନ୍ତତଃ ଏ ବିଷୟରେ ବଡ଼ ଭାଇଙ୍କୁ ତୋର ନିହାତି ଜଣେଇବାର ଥିଲା।
ଯଦି ବଡ ଭାଇ ଏକଥା ଜାଣିବେ, ତାହେଲେ ସେ କଣ ଧୈର୍ଯ୍ୟ ଧରି ରହିପାରିବେ?
ତମେ ସମସ୍ତେ ମତେ କ୍ଷମା କରିଦିଅ କାକା। ମୋର ଭୁଲ ହେଇଛି ରଘୁ କାକା, ତୁମ ଗୋଡ଼ ଧରୁଛି କାକା, ପ୍ଲିଜ ଭାଇକୁ ବୁଝେଇ ଦିଅ ଟିକେ।
ଆରେ, ମୁଁ ଏଡ଼େ ଅବିବେକୀ ନୁହେଁ।